ମିଛ କହିବେ, ଜଣେ ସିନା ମିଛ କହିଲା। ଆପଣ ଶୁଣନ୍ତୁ, ନିଜର ଷ୍ଟାଫ କେବେ ମିଛ କୁହନ୍ତି? ସବୁ ଆପଣଙ୍କର ଅପୋଜ ହୁଅନ୍ତି।
ନାଇଁ, ଏବେ ତ ଦେଲା, ମୁଁ ତ ରଖିଛି।
ହଁ, ଠିକ ଅଛି।
ହଁ, ମନା ତ କରୁନି ମୁଁ। ସେ ମତେ
ଭିଜିଲାନ୍ସ ପଞ୍ଝାରେ ସିଡିପିଓ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ସିଡିପିଓ ଜୟନ୍ତୀ ମହାନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଦରମା କରାଇଦେବା ପାଇଁ ସୁନାମାଲ ଗାଁର ଅଙ୍ଗନବାଡ଼ି କର୍ମୀ ଆରତୀ ଧଙ୍ଗଡ଼ା ମାଝୀଙ୍କ ନିକଟରୁ ନଗଦ 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ସିଡିପିଓ ଜୟନ୍ତୀ ମହାନ୍ତି ଅଙ୍ଗନବାଡ଼ି କର୍ମୀଙ୍କ 3 ମାସର ଦରମା ବନ୍ଦ କରିଥିଲେ। 2 ମାସର ଦରମା କରାଇବା ପରେ ଆଉ ଗୋଟିଏ ମାସର ଦରମା କରାଇଦେବେ ବୋଲି କହିଥିଲେ। ଏହାପରେ ଆରତୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେବେ ଅଙ୍ଗନବାଡ଼ି କର୍ମୀ ଆରତୀ ସିଡିପିଓ ଜୟନ୍ତୀ ମହାନ୍ତିଙ୍କୁ ଲାଞ୍ଚ ଦେବା ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ଅଭିଯୋଗ ହେଲା, ମୋର 2 ମାସର ଦରମା ବନ୍ଦ କରିଥିଲେ ଆଉ ମୋତେ ପଇସା ମାଗିଲେ, ଦରମା କରିଦେବି, ପଇସା ଆଣ ବୋଇଲାରୁ ମୁଇଁ ପଇସା ଆଣିଦେଲି ଆରି ସେନ ସେ ଧରା ପଡ଼ିଲେ।
କେତେ ମାସର ଦରମା ଆପଣ ବନ୍ଦ ଥିଲା?
2 ମାସର।
ତ 2 ମାସର ଦରମା ବାବଦ ଆପଣ କେତେ ଟଙ୍କା ସେ ଲାଞ୍ଚ ମାଗିଥିଲେ?
ଜଣେ ଗୋଟେ ମାସର ଦରମା 5000 ଟଙ୍କା। ମୁଇଁ 5000 ଟଙ୍କା ଦରମା ପାଇছি। ସେ କହୁଛନ୍, ମୁଇଁ ତ ତୁ ପଇସା ମାଗିନି ଆଉ ମୁଁ ତୁ ମୋତେ କ'ଣ ପାଇଁ ଏତେ ହଇରାଣ କରୁଛୁ, ଆଉ ମୁଁ କିଛି ଭୁଲ କରିନି, ତୁ ମୋତେ ହଇରାଣ କରୁଛୁ, ମୁଁ ତୋ ଠାରୁ ପଇସା ନେଇନି, ଏମିତି ଏମିତି ତ କହୁଛନ୍ତି ଆରି।
ଦରମା ଲାଗି ମାଗୁଥିଲା ତ ପଇସା ଆଉ।
ହୁଁ, ଖାଲି ଦରମା ଲାଗି ସେ ପଇସା ମାଗୁଥିଲେ।
ତେବେ ବର୍ତ୍ତମାନ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାରଣାଙ୍କ ନେତୃତ୍ୱରେ ଏକ ଟିମ୍ ସିଡିପିଓଙ୍କ କାର୍ଯ୍ୟାଳୟରେ ଖୋଲତାଡ଼ ଆରମ୍ଭ କରିଛି। ପୁଣି ଥରେ ନଜର ପକାଇବା ସେ ବ୍ରେକିଂ ନ୍ୟୁଜ୍ ଉପରେ, ବଡ଼ ଖବର ଉପରେ। ଭିଜିଲାନ୍ସ ପଞ୍ଝାରେ ସିଡିପିଓ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ସିଡିପିଓ ଜୟନ୍ତୀ ମହାନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଦରମା କରାଇଦେବା ପାଇଁ ସୁନାମାଲ ଗାଁର ଅଙ୍ଗନବାଡ଼ି କର୍ମୀ ଆରତୀ ଧଙ୍ଗଡ଼ା ମାଝୀଙ୍କ ନିକଟରୁ ନଗଦ 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ସିଡିପିଓ ଜୟନ୍ତୀ ମହାନ୍ତି ଅଙ୍ଗନବାଡ଼ି କର୍ମୀଙ୍କ 3 ମାସର ଦରମା ବନ୍ଦ କରିଥିଲେ। 2 ମାସର ଦରମା କରାଇବା ପରେ ଆଉ ଗୋଟିଏ ମାସର ଦରମା କରାଇଦେବେ ବୋଲି କହିଥିଲେ। ଏହାପରେ ଆରତୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେବେ ଅଙ୍ଗନବାଡ଼ି କର୍ମୀ ଆରତୀ ସିଡିପିଓ ଜୟନ୍ତୀ ମହାନ୍ତିଙ୍କୁ ଲାଞ୍ଚ ଦେବା ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ବର୍ତ୍ତମାନ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାରଣାଙ୍କ ନେତୃତ୍ୱରେ ଏକ ଟିମ୍ ସିଡିପିଓଙ୍କ କାର୍ଯ୍ୟାଳୟରେ ଖୋଲତାଡ଼ ଆରମ୍ଭ କରିଛି।
ବିଲ୍ କରିବା ପାଇଁ ସିଡିପିଓ ଶ୍ରୀମତୀ ଜୟନ୍ତୀ ମହାନ୍ତି ସେ 5000 ଟଙ୍କା ଲାଞ୍ଚ ମାଗୁଥିଲେ।
ସାର୍, କୋଉ କୋଉ ମାସର?
ଡିସେମ୍ବର, ସେପ୍ଟେମ୍ବର 2019, ଅକ୍ଟୋବର 2019, ଡିସେମ୍ବର 2019 ଏବଂ ଏଇ ଚଳିତ ମାସ ନଭେମ୍ବର 2020ର। ତାର ଭିତରେ ଆମେ ଦେଖିଲୁ, ଭେରିଫାଏ କଲୁ, ଦେଖିଲୁ ଅକ୍ଟୋବର ମାସରେ ହେଇଯାଇଛି, ସେପ୍ଟେମ୍ବର ଆଉ ଡିସେମ୍ବର ଆଉ ନଭେମ୍ବର ମାସର ଦରମା ହେଇନି। ଡିସେମ୍ବର 2020 ଏମିତି କରି 3 ମାସର ଦରମା ହେଇନି। ସେଇ ଦରମା ବିଲ୍ କରିଦେବା ପାଇଁ ସେ 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଆଜି ସେ ଲାଞ୍ଚ ଗ୍ରହଣ କଲା ସମୟରେ ତାଙ୍କୁ ଆମେ ରେଡ଼୍ ହ୍ୟାଣ୍ଡେଡ଼ ଧରିଲୁ ଏବଂ ତାଙ୍କଠୁ ସେ 5000 ଟଙ୍କା ଲାଞ୍ଚ ମଧ୍ୟ ତାଙ୍କଠୁ ଜବତ କରାଯାଇଛି। ଏବଂ ତାଙ୍କର ବାସଭବନ ଯେଉଁ ଏଇ ବିଲ୍ଡିଂ ମଧ୍ୟରେ ଅଛି ଉପର ମହଲାରେ, ତାର ମଧ୍ୟ ଆମର ତଲାସି କରୁଛୁ ଆଉ ତଦନ୍ତ ଚାଲୁ ରହିଛି।
ଶୁଣନ୍ତୁ ଭାଇ, ଶୁଣନ୍ତୁ, ଏଇଠି ଆମର ସରୋଜା ଦିଦି ବସିଛନ୍ତି, ମୁଁ ଏଇଠି ବସିଥିଲି। ଆମର ଭିସି ଚାଲିଥିଲା। ସେ ୱାର୍କର ତାଙ୍କୁ ଚେୟାର ଟେବୁଲ ନେଇଛି, ତାଙ୍କର ତରୁଠୁ ସମସ୍ତେ ନେଇଛନ୍ତି, ତରୁକୁ ପଇସା ଦେଇଛନ୍ତି, ସବୁ ୱାର୍କର ନେଇଛନ୍ତି, ଦେଲେ ପଇସା, ସେ ଦେଲାନି। ତାପରେ ସେ ମୋତେ ଯେତେବେଳେ ମୁଁ କହିଲି, ତୁ କାହିଁ ପଇସା ଦଉନୁ ଦଉନୁ ବୋଲା, ହଁ ମ୍ୟାଡ଼ାମ୍, ମୁଁ ଯାଇକି ଆପଣଙ୍କୁ ଦେଇଦେବି। ଦେଇକିରି ମୋତେ ଚେୟାର ଟେବୁଲର ପଇସା ଦେଇକି ମୋତେ ମିଛରେ କହୁଛି ଯେ ମୁଁ ଦରମା କରିବା ପାଇଁ ପଇସା ଦେଇଛି। ତାକୁ ମୁଁ ବାରମ୍ବାର ଏଇଠି ବି ତାକୁ ସାମ୍ନାରେ କହୁଛି ଯେ ମୁଁ ଦରମା କରିପାରିବିନି, ତୁ ମୋତେ କହନି ବୋଲି ବୋଲୁଛି। ମୁଁ ମିଛ କହିକି ମୋ ନାଁରେ ଇଏ କରୁଛି।